ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ସେମିଫାଇନାଲରେ ଇଂଲଣ୍ଡକୁ 7 ରନରେ ପରାସ୍ତ କରି ଚତୁର୍ଥ ଥର ପାଇଁ ଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ପକ୍ଷରୁ ଜ୍ୟାକବ୍ ବେଥେଲ ଐତିହାସିକ ଶତକୀୟ ପାଳି ଖେଳିଥିଲେ। ଶେଷ ଓଭରରେ ଚକମା ଦେଇ ଫାଇନାଲ ଟିକଟ ପକ୍କା କରିଛି ସୂର୍ଯ୍ୟସେନା। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 253 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ସଞ୍ଜୁ ସାମସନଙ୍କର 89 ରନ୍ ଫଳରେ ଇଂଲଣ୍ଡ ଆଗରେ 254 ରନ୍ର ଟାର୍ଗେଟ ରଖିଥିଲା ଟିମ୍ ସ୍କାଏ। ତେବେ ଜବାବରେ ଇଂଲଣ୍ଡ ଦଳ 246 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ। ଶେଷ 3 ଓଭରରେ ଦଳକୁ ଜିତିବା ପାଇଁ 45 ରନ୍ର ଆବଶ୍ୟକତା ଥିଲା। ତେବେ 18ତମ ଓଭରରେ ବୁମରା 6 ରନ୍ ଦେଇ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 9 ରନ୍ ଦେବା ସହ ସାମ୍ କରନଙ୍କ ୱିକେଟ୍ ନେଇ ଦଳକୁ ବିଜୟ ଆଶା ଦେଇଥିଲେ। ଏହାପରେ ଆଉ ମ୍ୟାଚ୍କୁ ଫେରି ପାଇନଥିଲା ଇଂଲଣ୍ଡ ଏବଂ ଶେଷ ଓଭରରେ ଶିବମ ଦୁବେ ବୋଲିଂ କରିଥିଲେ ଏବଂ ପ୍ରଥମ ବଲ୍ରେ ହିଁ 2 ରନ୍ ନେବା ପ୍ରୟାସ କରି ରନ୍ ଆଉଟ୍ ହୋଇଥିଲେ ଜ୍ୟାକବ୍ ବେଥେଲ। ତେବେ ଏହାପରେ ଜୋଫ୍ରା ଆର୍ଚର ଲଗାତାର 3ଟି ଛକା ମାରିଥିଲେ ସୁଦ୍ଧା ଏହା ଇଂଲଣ୍ଡ ଏହା ସତ୍ତ୍ୱେ ପରାଜିତ ହୋଇଥିଲା। ଡିଫେଣ୍ଡିଂ ଚାମ୍ପିୟନ ଭାରତ ପୁଣି ଥରେ ଫାଇନାଲରେ ପହଞ୍ଚିଛି। ଏହି ମ୍ୟାଚ୍ରେ ମୋଟ 499 ରନ୍ ସଂଗୃହୀତ ହୋଇଛି। ଆସନ୍ତା 8 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟ୍ରଫି ଟକ୍କର ହେବ।
गौरव का दिन है, क्योंकि आज जो है भारतीय टीम ने पुनः विजयश्री हासिल करके फाइनल में जगह बनाया है और इंग्लैंड को देश से जो है बर्खास्त करने का और देश से जो है बाहर का रास्ता दिखा करके आज समस्त देशवासियों को दिल जीत करके गौरव से सर ऊंचा करने का काम किया है।
भगवान श्री हनुमान जी महाराज और श्री राम जी ने इतनी ताकत प्रदान किया है और इतना बल प्रदान किया है कि उन सभी खिलाड़ियों ने, भारतीय खिलाड़ियों ने विदेशी खिलाड़ियों को चारों खाना चित्त करके और पुनः विदेश भेजने का कार्य की है।
It was an intense match. हम लोग को लग ही रहा, जैसे ही इंग्लैंड ने 3 विकेट पे थे और 120 रन बनाए थे, उस टाइम पे लग रहा था कि हो सकता है कि इंग्लैंड जीत जाए और पहले की तरह इंडिया वापस हार जाए, लेकिन एंड में जैसे ही इंडिया की जो बॉलिंग थी उस पर हम लोगों को भरोसा था कि।